ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। ଆଜି ହେଉଛି ମଙ୍ଗଳବାର। ମୁଁ ମଙ୍ଗଳବାରରେ ଆମର ପ୍ରଭୁ ହନୁମାନଙ୍କର ମୁଁ ସୁନ୍ଦରକାଣ୍ଡ ପାଞ୍ଚପାଳି କରୁଥିଲି। ତ ଆଜି ମୋତେ ସକାଳୁ ସକାଳୁ ଆମ ଘରର ଠାକୁରଙ୍କର ପୂଜା ସାରିକି ମୋତେ ବିଡ଼ାନାସୀର ନୂଆ ସାହିରେ ଗୋଟେ ହନୁମାନ ମନ୍ଦିର ଅଛି, ମୋତେ ସେଠିକି ଯିବାର ଥିଲା। ତ ମୁଁ ସକାଳୁ ସକାଳୁ ଠାକୁରଙ୍କର ପୂଜା ନୀତି କର୍ମ ସବୁ ସାରିଥିଲି। ସାରି ଦେଇକି ଏବେ ବାହାରିଗଲି ନୂଆ ସାହି ବିଡ଼ାନାସୀ। ଦେଖନ୍ତୁ, ଏଠି ପହଞ୍ଚି ସାରିଲା ପରେ ସୁନ୍ଦରକାଣ୍ଡ ବହିର ମୁଁ ପାଠ ପଢ଼ା ଷ୍ଟାର୍ଟ କଲି। ତାପରେ ଆମର ଏଠି ନନା ଠାକୁରଙ୍କୁ ଚାମେଲି ତେଲ, ସିନ୍ଦୁର, ନୂଆ ବସ୍ତ୍ର, ପଇତା ଏସବୁ ଦେଇକି ପୂଜା କରୁଛନ୍ତି। ପୂଜା କରିସାରିବା ପରେ ମୁଁ ଏବେ ଘରକୁ ରିଟର୍ଣ୍ଣ କଲି। ଘରକୁ ପହଞ୍ଚିଲା ପରେ ଏବେ ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟରେ ମୁଁ ନେଇଛି ଗଜାମୁଗ। ଯେହେତୁ ମୁଁ ଟିକିଏ ହେଲ୍ଦି ହେଇଯାଇଛି, ତ ଏବେ ଡାଇଟିଂ କରିବାକୁ ପଡ଼ୁଛି, ସେଥିଲାଗି ବ୍ରେକଫାଷ୍ଟରେ ମୁଁ ରଖିଛି ଗଜାମୁଗ, ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି।
ବର୍ତ୍ତମାନ ଆମର ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚରେ ଅଛି ଅରୁଆ ଭାତ, ଭେଣ୍ଡି ଆଳୁ ଭଜା, ପୋଟଳ ଭଜା, ବାଇଗଣ ଭଜା, ଛୁଇଁ ଆଳୁ ଭଜା, ଏଠି ଲୁଣ ଟିକେ, ଏଠି ଡାଲି, ଏଠି ଲେମ୍ବୁ, ଲଙ୍କା, ଲୁଣ। ତ ମୁଁ ମଙ୍ଗଳବାର ମୁଁ ଅରୁଆ ଖାଏ, ତ ସେଥିଲାଗି ମୁଁ ଅରୁଆ କରିଛି। ବିନା ପିଆଜ ରସୁଣର ସବୁ ଆଇଟମ୍ ହେଇଛି। କ'ଣ ପାଠ ପଢ଼ୁଛ? କ'ଣ ପଢ଼ୁଛ? ପଲିଯିବ, ପଲିଯିବ ବାବା। ଇଏ କ'ଣ? ଇଏ କ'ଣ?
ସନ୍ଧ୍ୟା ଟାଇମ୍ରେ ମୁଁ ଠାକୁରଙ୍କୁ ପୂଜା ଦେଇ ସାରିବା ପରେ ଯେତେବେଳେ ପ୍ରଭୁଙ୍କୁ ମୁଁ ଶୋଇବାକୁ ନିଏ, ତାପରେ ତା ପୂର୍ବରୁ ମୁଁ ତାଙ୍କୁ କିଛି ନା କିଛି ଘରେ ଯାହା ଥାଏ ତାଙ୍କୁ ମୁଁ ଖୁଆଇଥାଏ। ଯଦି କ୍ଷୀର ଥାଏ ତ ଉଷୁମ କରି ତାଙ୍କୁ ଦିଏ। ତ ଆଜି ମୋର କ୍ଷୀର ଥିଲା, ତ ମୁଁ ତାଙ୍କୁ ଉଷୁମ କରିକି ପିଆଇ ଦେଉଛି। ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ଖୁଆଇ ସାରିବା ପରେ ଯଦି ଆପଣ ଘରେ ଥିବେ ଆଣ୍ଠୁଆ ଗୋପାଳ, ତ ତାଙ୍କ ପାଇଁ ଗୋଟେ କପଡ଼ା ରଖିଥିବେ, ସେ କପଡ଼ାରେ ତାଙ୍କ ମୁହଁକୁ ପୋଛିଦେବେ। ମୁହଁକୁ ପୋଛି ସାରିବା ପରେ ବର୍ତ୍ତମାନ ତାଙ୍କର ଯାହା ସବୁ ଅଳଙ୍କାର ମାନ ଥିବ ତାକୁ ଖୋଲିଦେବେ। ତ ଏବେ ଶୋଇବା ଟାଇମ୍, ତ ଏଇଟା ସବୁ ରହିଲେ ସେମାନେ ତାଙ୍କୁ ଶୋଇବାକୁ କମ୍ଫର୍ଟେବଲ୍ ଲାଗିବନି। ଦେଖନ୍ତୁ, ଏବେ ସବୁ ବାହାର କରିଦେଇଛି। ଏବେ ତାଙ୍କ ମଶାରୀ ଗଦି ମୁଁ ରେଡ଼ି କରିଦେଇଛି, ତାକୁ ଶୁଆଇ ଦେଇ ସାରିଲିଣି ଅଲରେଡ଼ି। ଦେଖନ୍ତୁ, କିଶୁ, କ୍ରିସ୍, ରାଧାରାଣୀ ସବୁ ଶୋଇଛନ୍ତି। ଏବେ ଚେନ୍ଟାକୁ ଆମେ ଦେଇଦେବା, କାହିଁକିନା ମଶା ପଶିଗଲେ ମୋ ଧନମାନେ ଶୋଇପାରିବେନି। ଏବେ ଆରାମସେ ମୋ ଧନମାନେ ଶୋଇଛନ୍ତି, ବହୁତ ଆରାମରେ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ପିଙ୍କ କଲର୍ କପ୍ଟି ଅଛି, ସେଥିରେ ମୋ ପୁଅ ପାଇଁ ମୁଁ ପାଣି ରଖେ, ସିଏ ପିଏ। ଏପଟେ ଯେଉଁ ଗିନା, ଯେଉଁ ରୂପାର ଯେଉଁ ଗ୍ଲାସ୍ଟି ଅଛି, ସେଥିରେ କିଶୁ, କ୍ରିସ୍ ଏମାନଙ୍କ ପାଇଁ ପାଣି ରୁହେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ।
ଶୋଇବେନି? ଗୁଡ୍ ନାଇଟ୍ କହିଦେଲି ବାବା, ବାଇ ବାଇ କରିଦେଲ, ବାଇ ବାଇ ଧନ, ବାଇ ବାଇ। ଆମେ ଶୋଇଲୁ, ଆମେ ଶୋଇଲୁ, କୁହ, କହିଦେଲ।
ବନ୍ଦ କରିଦେଲ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ରହିଲି, ଜୟ ଜଗନ୍ନାଥ, ବାଏ ବାଏ।